ବିନିକା ପୋଲିସକୁ ବଡ଼ ସଫଳତା। କାରରୁ 55,20,000 ଟଙ୍କା ଜବତ। ସାଧାରଣ ନିର୍ବାଚନ ପାଇଁ ସୁବର୍ଣ୍ଣପୁର ଜିଲ୍ଲା ବିନିକା ପୋଲିସ ସହରର କଲେଜ ଛକରେ ନାକାବନ୍ଦୀ କରି ପାଟ୍ରୋଲିଂ କରୁଥିବା ସମୟରେ AP 05 TC 8181 Innova କାରରୁ 55,20,000 ଟଙ୍କା ବିନିକା ପୋଲିସ ଜବତ କରି ବ୍ୟାଙ୍କରେ ଜମା କରିଥିବା ଜଣାପଡ଼ିଛି। ଏହି ଟଙ୍କା ଆନ୍ଧ୍ରପ୍ରଦେଶ ରାଜ୍ୟର କାକିନାଡା ଜିଲ୍ଲାକୁ ଯାଉଥିବା ସମୟରେ ବିନିକା କଲେଜ ଛକରେ ଧରାପଡ଼ିଛି। ଏଥିରେ ଆନ୍ଧ୍ରପ୍ରଦେଶ ରାଜ୍ୟର କାକିନାଡା ଜିଲ୍ଲା ଗୋରିପୁରୀ ଗାଁର ପି ଚନ୍ଦ୍ରଶେଖର, ପି ସାମୁହାଧରୀ, ପି ସୁଭାୟାମ୍ବା, ପି ଛନନବଦୀ, ପୁଲୁଲ ଗାଁର ବୋନାସୁ ଭେଙ୍କଟ ଓ ବେନାଭରମ ଗାଁର ଗାଡ଼ି ଡ୍ରାଇଭର ବି ବିନୟ କ୍ରିଷ୍ଣା ଆଦି ଛଅ ଜଣ ରହିଥିବା ବେଳେ ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ଏନେଇ ବିନିକା ପୋଲିସର ପ୍ରତିକ୍ରିୟା ମିଳିପାରି ନାହିଁ। ସୁବର୍ଣ୍ଣପୁରରୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ଓଡ଼ିଶା ହଜାର।